Hello friends, good morning. କହିଦେ, ତୁ ଟିକେ କହିଦେଲୁ ଡୁଗୁ, କହିଦେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ କହିଦେ ଟିକେ। କହିଦେ ଆଉଥରେ, କହିଦେ ଆଉଥରେ, କହିଦେ। ଲାଜ କରୁଛି ରେ ଆମ ଟୁକୁଟା। ତ ନମସ୍କାର, ତ ନମସ୍କାର। ଆପଣମାନେ କେମିତି ଅଛନ୍ତି? ଦେଖ, ଆପଣମାନେ କେମିତି ଅଛନ୍ତି କହିଦେ ଟିକେ। Good morning. ଲାଜ କରୁଛି। ତ ଆପଣମାନେ କେମିତି ଅଛନ୍ତି? ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆପଣ ନିଶ୍ଚୟ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଏଠି ଦେଖନ୍ତୁ, ଡୁଗୁଲ ବଦମାସି କରୁଛି। ମିଛରେ କହୁଛି ଶୀତ ଲାଗୁଛି। ମୁଁ ତଳେ ରୋଷେଇ କରିନି, ଖାଲି ଭାତ ବସେଇ ଦେଇଛି। ଗୁଗୁଲ ଏବେ ସ୍କୁଲ ଯିବ, ତା ପାଇଁ ଯାଉଛି ଏବେ ଟିଫିନ୍ ବନେଇବି। ଶୀତ ଲାଗୁଛି, ବାହାରେ ବହୁତ ଜୋରେ କୁହୁଡ଼ି ଅଛି, ସେଥିପାଇଁ ମୋତେ ବାହାରକୁ ଯିବା ପାଇଁ ଇଚ୍ଛା ହେଉନି। ମୁଁ ଘୋଡ଼େଇ ଘାଡ଼େଇ ହେଇକି ବସିଛି। ଆର ରୁମ୍ରେ ଗୁଗୁଲ ପାଠ ପଢୁଛି ଆଉ ଡୁଗୁଲ ଏଠି ତ ବଦମାସି କରିବାରେ ଲାଗିଛି। ଆଉ ନାଇଁ। କାହା ପାଇଁ ବିସ୍କୁଟ ଧରିଛୁ? ଦିଦି ପାଇଁ ତ। ଦିଦି କି କ'ଣ ପାଇଁ ଦଉନୁ? ଏଠି ଦିଟା ବିସ୍କୁଟ ଧରିଛି। କ୍ରିମ୍ ବିସ୍କୁଟଟା କହୁଛି ମୋର, ଆର ବିସ୍କୁଟଟା ଗୋଟେ ବି ଗୁଗୁଲକୁ ଦେବାରେ ନାହିଁ। ଧରିକି ବୁଲୁଛି ଏମିତି। ତାକୁ ସବୁ ଲୋଭ ଲାଗୁଛି। ହଉ, ଚାଲ ଯିବା, ଚାଲ ଏବେ ଯିବା, ରୋଷେଇ ଷ୍ଟାର୍ଟ କରିବା, ନହେଲେ ଲେଟ୍ ହେଇଯିବ। ଛାଡ଼ିବନି, ଛାଡ଼ିବନି ଡୁଗୁଲ, ଛାଡ଼ିବନି। ମାମା ଟିକେ ଗେଲ, ମାମା ଟିକେ ଗେଲ। ଗାଇସ୍ ମାନେ ଦେଖିବେ ସମସ୍ତେ। ହଁ, ହ୍ୟାଲୋ ଗାଇସ୍, ମୁଁ ମାମାକୁ ଗେଲ କରିଛି। ହଁ, ମତେ ଟିକେ ଗେଲ କରିଦେ। ଗେଲ କଲେ ସିନା। ହଁ, ଦେଖିବେ ସମସ୍ତେ ଗେଲ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ ଭାତ ବସେଇ ଦେଇଛି ଆଉ ଭାତ ପୁରା ଉତୁରିକି ଚାରିକଡ଼େ ଲାଗିଯାଇଛି। ଆଉ ସେ ପାଖରେ ମୁଁ ଅଟାକୁ ଚକୁଟି ଦେଉଛି, କାହିଁକି ନା ଗୁଗୁଲ ଟିଫିନ୍ ନେଇକି ଯିବ ରୁଟି ଆଉ ଖାଇକି ଯିବ ଭାତ। ଏମିତିରେ ବି ପାଗ ଭଲ ନାହିଁ, ଆଉ ଗରମ ଭାତ ସେ ଖାଇକି ଯିବ। ଅଟା ଚକଟିବା ପରେ ପୁଣି କିଛି ନା କିଛି ଭଜା ଫଜା ବନେଇଲେ ସେ ସ୍କୁଲକୁ ନେଇକି ଯିବ ଆଉ ଖାଇକି ଯିବ। ମୁଁ ଭାବୁଛି ଆଜି ରୁଟି ସହିତ କୋବି ଭଜା ବନେଇଦେବି, ବନ୍ଧାକୋବି। ସବୁଦିନ କେତେ ଆଳୁ ଭଜା ନବ, ସେ ତ ଅଲଗା କିଛି ଖାଇବା ପାଇଁ। ଆଉ ଏ ପାଖରେ ଦେଖନ୍ତୁ, ମୁଁ ପନିକି ଆଉ କୋବି ରଖିଛି କାଟିବା ପାଇଁ। ଡୁଗୁଲ ତାର ବିସ୍କୁଟକୁ ପନିକିରେ କାଟିବାରେ ଲାଗିଛି। କ'ଣ କହିବି ତାକୁ ମୁଁ?
ବାଟ ଖୋଲୁନି, କହିଦେ ଗାଇସ୍, ବାଟ ଖୋଲୁନି ଡୁଗୁ। ତୁ ତ ଦଉନୁ କାହାକୁ।
ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି କୋବିକୁ କାଟିକି ରଖିଦେଇଛି। ଆଉ ଏଇଠି ଦେଖିପାରୁଥିବେ ଯେଉଁ ପିଆଜ ମୁଁ କାଟୁଛି, ପନିକିରେ କାହିଁ କାଟୁ, ପନିକିରେ ବଡ଼ ବଡ଼ ଜିନିଷ ଗୁଡ଼ା କାଟି ଦେଉଛି, କିନ୍ତୁ ପିଆଜ ଟମାଟୋ ହେଲେ ମୁଁ ଏଇ ଛୁରୀରେ କାଟିଦିଏ ଆଉ ଡାଇରେକ୍ଟ ଏଇଠି ମୋତେ ସହଜ ହୁଏ କାମ କରିବା ପାଇଁ। ଏଇଠି ଦେଖିପାରୁଥିବେ, ଆମର ଲାଇଟ୍ଟା ଟିକେ ପ୍ରୋବ୍ଲେମ୍ ଅଛି, ଥରେ ଥରେ ଲାଗୁଛି ଆଉ ଥରେ ଥରେ ଲାଗୁନି, ସେଥିପାଇଁ ମୋତେ ହଇରାଣ ହେବା ପାଇଁ ପଡ଼ୁଛି। ଦେଖନ୍ତୁ କେତେ କଷ୍ଟରେ ଲାଗିଲା। ଏଇ ଯେଉଁ ବନ୍ଧାକୋବିଟା କରୁଛି, ମୁଁ ଏଥିରେ କିଛି ମସଲା ଆଡ଼୍ କରୁନି, ଖାଲି ପିଆଜ ଆଉ ଟମାଟୋ, ଲୁଣ, ହଳଦୀ ଏମିତି ଦେଇକି ଖାଲି ଫ୍ରାଏ। ସବୁବେଳେ ତ ମସଲା ପତ୍ର ଖାଇବାଟା ଭଲ ନୁହଁ ନା, ସେଥିପାଇଁ ମୁଁ ବେଳେବେଳେ ଏମିତି ସାଧା କରେ, ମାନେ ଖାଲି ତେଲ ପିଆଜ ଏମିତି ସବୁ ଦେଇକି। ଆଉ ଗୁଗୁଲର ବି ଏମିତି ମସଲା ଦେଇକି କୋବି ଭାଜିଲେ ଜମା ଭଲ ଲାଗେନି, ସେ ଖାଏନି। ଏଇ ତେଲ ପିଆଜ ଦେଇକି ଗଲେ ସେ ଖାଇବ। ସେତେବେଳେ ଡୁଗୁଲ ରଖେଇ ଦେଉନଥିଲା ତା ଦିଦି ପାଖକୁ ଯିବ ବୋଲି। ଆଉ ଗୁଗୁଲ ଜାଣି ଜାଣିକି ସେ ଘରଟା ବନ୍ଦ କରିଦେଇଥିଲା, କାହିଁକି ନା ସେ ଗଲା ମାନେ ସେ ତାକୁ ଜମା ବି ପଢ଼େଇ ଦଉନି, ଖାଲି ତା ଖାତା ପତ୍ର ସବୁ ଚିରି ଚାରିକି ସବୁ ଇଏ କରିଦଉଛି। ଗୁଗୁଲ ଯେହେତୁ ଅଧିକା ଜିଦି କଲା ଦିଦି ପାଖକୁ ଯିବ ବୋଲି, ମୁଁ ଗୁଗୁଲକୁ ବାଧ୍ୟ କଲି ଟିକେ କବାଟ ଖୋଲ ବୋଲି।
ଡୁଗୁଲ କହୁଛି ସାଙ୍ଗମାନେ। ଡୁଗୁଲ କହିଦେ ଟିକେ। ଡୁଗୁଲ କହୁଛି ସାଙ୍ଗମାନେ। କଣ କାଇଁ, କଣ କାଇଁ? ପେନ୍ ଖାତା, ପେନ୍ ଖାତା ମୁଁ ଦେଖିନି କୋଉଠି ଅଛି। ତ ପେନ୍ ଖାତା ଗୋଟେ ଯେତେ ଦେଲେ ସବୁ ଫୋପାଡ଼ି ପକେଇ ଦଉଛୁ, ପୁଣି ଏଇନୁ ମାଗୁଛୁ ନାଇଁ? ଆଁ, ମାଗୁଛୁ? ଦେଖନ୍ତୁ ଗୁଗୁଲ କେମିତି ତାର ବହି ବେଡର ଅବସ୍ଥା ପୁରା ଢିଲା କରିଦେଇଛି। ଯେତେ ସଜାଡ଼ିଲେ ବି ଘରଟାକୁ ସେ ପୁରା ଏମିତି ଗୁହାଳ କରିକି ପକେଇ ଦଉଛି। କ'ଣ କରିବା ଆଉ? ଡୁଗୁଲ ତ ଆଉ ଟିକେ ମାନେ ତାଠୁ ଡବଲ ପକାଡୋଳା କରିବାରେ। ଦେଖୁନାହାନ୍ତି କେମିତି ପାଠ ପଢି ଯାଉଛି ଲୋ ମା, କେତେ ପାଠ ପଢି ପକଉଛି ମୋ ଝିଅ, ପୁରା ପଣ୍ଡିତ। ହଉ, ଯିବା ଆମେ ରୋଷେଇ କରିବା। ଏଥିରେ ପୁରା ଧାଡ଼ ହେଇଯାଉଛି। ଆରଟା କେତେ ଦାଢ଼ ହେଇସାରିଲାଣି ନା? ନା, ଆରଟା କେତେ ଦାଢ଼ ହେଇଯାନି ଛୁରିଆ? ଡୁଗୁଲ ଦାଢ଼ ହେଇଯାଉଛି। ହଁ, କାଟୁନ, ଜଣା ପଡ଼ିବ। ତା ବିସ୍କୁଟଟା କାଟ। ଡୁଗୁଲକୁ କାଟି ଦିଆ ହବ ଏଥିରେ। ହେଲା, ହଉନି ଦାଢ଼ ହେଇଛି। ଡୁଗୁଲ ରଖିଦେ ଏଟା। ଏଥିରେ କ'ଣ କରାଯାଏ କହିଦେଲୁ ଟିକେ। ଆଁ, କ'ଣ କରାହବ ଏଥିରେ?
ଗେଞ୍ଜିବା କାଟୁଛି। ହଁ, ପୁରା ଦାଢ଼ ହେଇଗଲା, ଦେଖିଲୁ ନା ଡୁଗୁ? ପୁରା ଦାଢ଼ ହେଇଗଲା। ତୁ କାଟିବୁ? କେମିତି କାଟିବା? ଆମଚି ନାହିଁ, ସବୁବେଳେ ଆମଚି ଖାଇଲେ ଭଲ ନୁହଁ। ଆଁ, ଓ ମାଇ ଗଡ୍, କହିଦେ ଟିକେ। ଓହ, ବାଜିଗଲା ଲୋ, ବାଜିଗଲା। ଓ, ବାଡ଼ିବା ତାକୁ। ହଉ ହଉ ହଉ। ଏ ଛି ଛି, ତେଲରା ଖାଉଛି। ତେଲରା ଆଇସ୍କ୍ରିମ୍ ନୁହଁ, ଦେଖୁନୁ। ଆଉ ଗୋଟେ ନୂଆ ଷ୍ଟାଇଲ୍, ନୂଆ ଷ୍ଟାଇଲ୍ ତେଲ, ନଡ଼ିଆ ତେଲ ନା। ସାଙ୍ଗମାନେ ଦେଖନ୍ତୁ, ଆମର ଇଆଡ଼େ ପାଗ କେମିତି କରିଛି, ପୁରା କୋହଳା କୋହଳା ପାଗ। ଆପଣଙ୍କ ଆଡ଼େ ଏମିତି କୋହଳା ପାଗ ହେଇଛି ନା ନାହିଁ, କମେଣ୍ଟରେ ନିଶ୍ଚିତ କହିବେ। ଏବେ ବି ପଡ଼ୁଛି, ଦେଖନ୍ତୁ କେତେ ଜୋରରେ, ମାନେ ଏଇଟା କ'ଣ କୁହାଯାଏ, କୁହୁଡ଼ି, କୁହୁଡ଼ି ପଡ଼ୁଛି। ଦେଖନ୍ତୁ, ପୁରା ଉଦା ହେଇଯାଇଛି କେମିତି ସବୁ। ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା କରି। ଦେଖନ୍ତୁ, ପୁରା ଉଦା, ଜେଲକ ଧୁଆ ହେଇଛି। ଆଉ ଉପରେ ବି ଦେଖନ୍ତୁ କେତେ କୁହୁଡ଼ି। ଦେଖିଲେ ତ କେତେ ଜୋରରେ କୁହୁଡ଼ି ପଡ଼ୁଛି। ଆମର ଇଆଡ଼େ ପାଗ କେମିତି କରିଛି। ତ ସାଙ୍ଗମାନେ ଦେଖନ୍ତୁ, ଆମର ଏଠି ପରଟା ପୁରା ରେଡ଼ି, ଆଉ ଏଠି କୋବି ବି ରେଡ଼ି ଭଜା। ଖାଲି ଗୁଗୁଲ ପାଇଁ ଟିଫିନ୍ ପ୍ୟାକ୍ କରାହବ। ଗୁଗୁଲ ବି ଏବେ ଖାଇସାରିଲାଣି, କାଲିର ସୋୟାବିନ୍ ତରକାରୀ ଥିଲା, ଆଉ ସ୍କୁଲ ଯିବା ପାଇଁ ବି ପୁରା ରେଡ଼ି ହେଇସାରିଲାଣି। ଆଉ ଏଠି ଡୁଗୁଲ ଆମର କ'ଣ କରୁଛୁ? କ'ଣ କରୁଛୁ?
ତ ସାଙ୍ଗମାନେ ଦେଖନ୍ତୁ, ମୋର ଖାଇବା ମୁଁ ଏଠି ନେଇ ଆସିଛି, ଆଉ ଖାଇସାରିଲା ପରେ ଅଲଗା ଯାହା କାମ ମୁଁ ସବୁ ସାରିଦେବି। ଆଉ
ସାଙ୍ଗମାନେ, ଏବେ ଦେଖନ୍ତୁ, ଗୁଗୁଲ ସ୍କୁଲ ପଳେଇଲା ଆଉ ଘରର ଅଧା କାମ ସରିଗଲା। ଆଜି ଯେହେତୁ ଭଲ ବାର ଅଛି, ସେଥିପାଇଁ ହଜବେଣ୍ଡ ଯାଇଛନ୍ତି ମାଛ ଆଣିବା ପାଇଁ। କୋଉଠି ଯଦି ମଧୁପୁରରେ ଡ଼୍ୟାମ ମାଛ ମିଳିବ ତେବେ ଆଣିବେ, ନହେଲେ ଏଇ ବରଫ ଆଣିବେ। ଆଉ ସେ ଆସିବା ଭିତରେ ମୁଁ ଯାଉଛି ସବୁ ମସଲା ପାଇଁ, ନହେଲେ ତରତର ହେବେ। ତ ଏବେ ମୁଁ ଯାଉଛି ସବୁ ମସଲା ଜିନିଷ ସବୁ ରେଡ଼ି କରିକି ରଖିଦେବି। ସେ ଆସିଲେ ଖାଲି ବାଡ଼ି କଡ଼କୁ ଯିବୁ ଆଉ ସବୁ ବନେଇବୁ। ଆଉ
ଏଇଠି ଦେଖିପାରୁଥିବେ, ମାଛ ଚଡ଼ଚଡ଼ି ବନେଇବା ପାଇଁ ମୁଁ ସବୁ ଜିନିଷ ଏଠି ରେଡ଼ି କରିକି ରଖିଦେଇଛି। ତା ଭିତରେ ସ୍ୱାମୀ ଆମର ମାଛ ନେଇକି ପଳେଇ ଆସିଥିଲେ, କିନ୍ତୁ ବହୁତ ଖୋଜିବା ଭିତରେ ବି ଡ଼୍ୟାମ ମାଛ ମିଳିଲାନି, ବରଫ ମାଛ ତାଙ୍କୁ ଆଣିବା ପାଇଁ ପଡ଼ିଲା। ଏବେ ଆମେ ସବୁ ଜିନିଷକୁ ନେଇକି ବାଡ଼ି କଡ଼କୁ ପଳେଇ ଆସିଲୁ। ମୁଁ ଏ ପାଖରେ ଚୁଲି ଜାଳିବା ଭିତରେ ସ୍ୱାମୀ ଆମର ମାଛକୁ ପୁରା ସଫା କରି ଧୋଇକି ମୋ ପାଖକୁ ନେଇ ଆସିଛନ୍ତି। ଯେହେତୁ ସେ ଆମିଷ ହେଇଥିଲେ, ମୁଁ କହିଲି ମୁଁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇଦେଉଛି, ତମେ ଭଲ କରି ଗୋଳେଇ ଦିଅକୁ। ସେ ଗୋଳେଇ ଦେଇଥିଲେ। ଆଉ ଦେଖନ୍ତୁ, ଏଇଠି ତେଲ ବି ପୁରା କେତେ ଜୋରରେ ତାତି ଯାଇଛି।
ମାଛ ଗୁଡ଼ାକ ସବୁ କଟା କରିକି ଛାଣିଦେବି, ତାପରେ ମାଛ ଚଡ଼ଚଡ଼ି ସ୍ୱାମୀ ଆମର ବନେଇଦେବେ। ଆଉ ଦିନେ ଏମିତି ମାଛ ଚଡ଼ଚଡ଼ି ବନେଇଥିଲେ ତ ବହୁତ ବଢ଼ିଆ ଲାଗୁଥିଲା ପଖାଳ ଭାତ ସହିତ ଖାଇବା ପାଇଁ। ଆଉ ସେଥିପାଇଁ ମୁଁ କହିଲି କି ଆଜି ବି ସେମିତି ବନାଅ। ଆଉ ଏମିତିରେ ବି ଯେବେ ବି ଆମିଷ ହୁଏ ତ ହଜବେଣ୍ଡ ସବୁ ବନାନ୍ତି, କିନ୍ତୁ ମୁଁ କହିଲି ମାଛ ଗୁଡ଼ା ଛାଣି ଦେଇକି ମୁଁ ରଖିଦେଉଛି, ତମେ ତମର ବନେଇବ। ଆଉ ମାଛ ଗୁଡ଼ା ସେ ଛାଣିବା ପାଇଁ ଏତେ ଭଲ ପାଆନ୍ତିନି ନା, ତ ସେଥିପାଇଁ ମୁଁ ଛାଣି ଦେଉଛି ହେଲା। ଏଠି ଚୁଲିରେ ଦେଖନ୍ତୁ ଆମର ବସିଛି ମାଛ। ଏମିତିରେ ବି ଶୀତ ପାଗ ହେଉଛି, ମୋତେ ଚୁଲିରେ ରୋଷେଇ କରିବା ପାଇଁ ବହୁତ ଭଲ ଲାଗେ, କିନ୍ତୁ ସେତେ ଦୂରରୁ ମାନେ ସବୁ ବୋହିକି ଆଣିବା ପାଇଁ ଟିକେ ଇଏ ଲାଗେ। ଆଉ ସେଥିପାଇଁ ମୁଁ ସବୁ ଜିନିଷ ଗ୍ୟାସରେ ପ୍ରାୟ କରିଦିଏ, କିନ୍ତୁ ଆମିଷ ହେଲେ ଚୁଲିରେ ଟିକେ କରେ। ଆଉ ମାଛ ଫାଛ ହେଲେ ବହୁତ ଜୋରେ ଛିଟକା ପଡ଼େ ନା, ସେଥିପାଇଁ।
ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ଡୁଗୁଲୁ ଉଠି ପଡ଼ିଛି, ଆଉ ସେ ପାଖରେ ହଜବେଣ୍ଡ ଆମର ମାଛ ଚଡ଼ଚଡ଼ି ବନାଉଛନ୍ତି। ତ ଚାଲନ୍ତୁ ଏବେ ଦେଖିବା କ'ଣ ହେଉଛି।
ତମର କେତେ?
ମାରା ଦୁଇ।
ଦୁଇ। ଏ ଦିଟା ହେଲା। ମୋର ଦୁଇ।
ଆଉ ଗୋଟେ ଏକ୍ସଟ୍ରା ଦେଇଦେଲେ, ସେଦିନ ଟିକେ କମିଗଲା ନା।
ଆଉ ଗୋଟେ ଏକ୍ସଟ୍ରା ଲାଞ୍ଜଟା ଦେବି।
ତିନି ତିନି ପିସ୍ ନହେଲେ ଦେଇଦିଅ।
ଲାଞ୍ଜଟା ଦେବି ନା ଲାଞ୍ଜଟା ଦେବି?
ଦିଅ, ତମ ଇଚ୍ଛା।
ହେଇଯିବ କି?
ହୁଁ, ହଁ, ହବ, ଚାଲିଯିବି।
ଏପଟେ ପୁରା ଶୁଖିଲା ଟିକେ କରିବ।
ହଉ ହଉ, ଚଲେଇବିନି ଜମା।
ନା, ଏନେ ସେ ଶୁଖିଗଲା, ଲାଷ୍ଟ ଶୁଖିଗଲା ପରେ ଚଲେଇବ।
ହଉ।
ହେଲା?
ହୁଁ।
ବୁଝିପାରିଲ?
ହୁଁ।
ନା ଆହୁରି ବୁଝିଲି?
ନାଇଁ।
ତା ଭିତରେ ଗାଧେଇ ପଡ।
ହଉ।
ଏଇଟା ରଖିଦି।
ହଉ, ଏବେ ସେ ପଳେଇଲେ ଗାଧୋଇବା ପାଇଁ, ତା ଭିତରେ ମୁଁ ଏଠି ଜଗିଛି ମାଛ, ନହେଲେ ବିଲେଇ ଆସିଲେ ସବୁ ଫଟାସକି ଖାଇଦବ ଆଉ ଆମ ପାଇଁ କିଛି ନଥିବ। ଡୁଗୁଲ ଟିକେ କହିଦେଲୁ କ'ଣ? ଡୁଗୁଲ ଟିକେ କହିଦେ ମାମା। ଏଇ ଦେଖନ୍ତୁ, ଆମର ମାଛ ଏଠି ବସିଛି, ଆଉ ପୁରା ପାଣି ଗୁଡ଼ା ପୁରା ମାଛ ଚଡ଼ଚଡ଼ି ପାଇଁ ମାଛରୁ ପୁରା ପାଣି ଗୁଡ଼ାକ ମରିବ, ମାନେ ମସଲା ସହିତ ଖାଲି ଲାଗିବ ଇଏଟା, ଆଉ ପଖାଳ ଭାତ ସାଥିରେ ତାକୁ ଖାଆଯିବ। ଆଉ ସ୍ୱାମୀ ଆମର ଗାଧୋଇବା ପାଇଁ ଯାଇଛନ୍ତି, ସେ ଆସିବା ଭିତରେ ଏଇଟା ହେଇଯାଇଥିବ। ଆଉ ଦେଖନ୍ତୁ ସାଙ୍ଗମାନେ, ପୁରା ମାଛଟା କେତେ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଦେଖାଯାଉଛି। ମାଛର ପାଣି ଗୁଡ଼ା ସବୁ ମଲାଣି, ଆଉ ଜଷ୍ଟ ଟିକେ ଟିକେ ଅଛି।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ନିଶ୍ଚିତ ଜଣାଇବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଗୋଟେ ଲାଇକ୍ କରିଦେବେ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।